ରାତି ପାଇଲେ ଗଣେଶ ପୂଜା। ଆଉ ଗଣେଶ ପୂଜା ଆମ ଗାଁରେ ବି ହେଉଛି। ଆଉ କିଏ ବଲାଙ୍ଗୀରରେ ମୋର ରହିବ? ରାତି ରାତି ମୁଁ ଦୁର୍ଗପୁରୀ ଏକ୍ସପ୍ରେସ ଧରି ସକାଳୁ ସକାଳୁ ଯାଇ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍, ତାପରେ ବସ୍, ତାପରେ ବାଇକ୍ ଧରି ମୁଁ ସିଧା ଆସି ଆମ ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ମୋର ଫାଷ୍ଟ ଦେଖା ହେଲା ଆମ ଟିକି ଟୋକା ଟମି। ଆଉ ଇଏ ମାସେ ଦେଢ ମାସ ପରେ ମତେ ଦେଖୁଛି। ମତେ ଦେଖିଲା ମାତ୍ରେ ମତେ ପୁରା କୁଣ୍ଢେଇକି ଧରିଛି ଆଉ ଛାଡୁନି। ତାକୁ ସେଠୁ ଟାଟା ବାଇ ବାଇ କରି ଘର ଭିତରେ ପଶିଲା। ଘରେ ପୁରା ଗଣେଶ ପୂଜା ପାଇଁ ପରିବା ପତ୍ର ଆସି କଟାକଟି ଚାଲିଲାଣି। ଆଉ ତାପରେ ମୁଁ ମୋ କାମ ଗାଧୁଆ ପାଧୁଆ ସାରି ଦେଇକିରି ମୋ ପୁରୁଣା ଗାଡ଼ି ଗ୍ଲାମର ଧରିକି ମୁଁ ବାହାରି ଗଲି ମାର୍କେଟରେ ଟିକେ ଟିଫିନ ଆଣିବା ପାଇଁ। ଆଉ ଇଏ ଆମ ଡେରିକାଟ ଫେମସ ବୟା ଦୋକାନ। ଏଠୁ ସିଙ୍ଗଡ଼ା ଚପ୍ ଟିକେ ଧରିକିରି ମୁଁ ଆସି ଘରେ ପହଞ୍ଚିଗଲି। ତାପରେ ମତେ ଭୋକ ଜୋରେ, ମୁଁ ଖାଇବାକୁ ବସିଲି। ଆଉ ଏତେ ଦିନ ପରେ ଆମ ସାଇଡର ବରା ସିଙ୍ଗଡ଼ା ଖାଇଲା ବେଳକୁ ଯୋଉ ଟେଷ୍ଟ, ସେ କଥା ଆଉ କଣ କହିବି। ଖିଆ ପିଆ ସରିଲା ପରେ ମୁଁ ସିଧା ବାହାରିଗଲି ଆମ ଗାଁର ଯୋଉଠି ଗଣେଶ ପୂଜା ହଉଛି ସେ ଜାଗାକୁ। ଆଉ ଏଇଟା ହେଲା ଆମ ଗଣେଶ ମୂର୍ତ୍ତି। ଅବଶ୍ୟ ଟିକେ ଛୋଟ ଅଛି, ବଟ୍ ଠାକୁରଙ୍କର ଛୋଟ କଣ ବଡ କଣ। ତାପରେ ଆମେ ସିଧା ବାହାରିଗଲୁ ପୂଜାରେ ଭୋଗ ହବା ପାଇଁ ଯାହା ଯାହା ସବୁ ଦରକାର ତାକୁ ସବୁ କିଣା କିଣି କରିବା ପାଇଁ। ଚୁଡ଼ା, ଚିନି, କଦଳୀ ସହ ଯାହା ଯାହା ସବୁ ଦରକାର ସବୁ କିଣା କିଣି କରି ଆମେ ସିଧା ଘରକୁ ରିଟର୍ନ କରିବୁ। ଆଉ ଘରେ ପହଞ୍ଚିଲା ବେଳେ ମୁଁ ସିଧା ଖାଇବା ପାଇଁ ବସିଲି। ଆଉ ଇଏ ତ ବଲାଙ୍ଗୀର ନୁହଁ ଯେ ମତେ ସବୁ କାମ ନିଜେ କରିବାକୁ ପଡିବ। ମୁଁ ସିଧା ଖାଇବାକୁ ବସିଲି। ମାମା ମୋ ପାଇଁ ଗୋଟେ ଗୋଟେ ଜିନିଷ ଖାଇବାକୁ ବାଢିଲା। ଭାତ ପରେ ଏବେ ଆମର ଆସିଲା ଡାଲମା, ତାପରେ ବାଇଗଣ ଭଜା, ତାପରେ ଶାଗ ଭଜା। ମୁଁ ଖାଲି ୱେଟ୍ କରିଥାଏ କେତେଟା ଜିନିଷ ଆଉଛି। ଲେମ୍ବୁ, ଲଙ୍କା, କାକୁଡି ଆଉ ତା ସହିତ ପାମ୍ପଡ଼ ଆସିଲା ପରେ ସବୁ ଜିନିଷ ଆମର ହେଇଗଲା। ମୁଁ ସିଧା ତାପରେ ଖାଇବା ଷ୍ଟାର୍ଟ କଲି। ଅରୁଆ ଭାତରେ ଟିକେ ଡାଲମା ଗୋଳେଇକିରି ତାପରେ ମୁଁ ଖାଇଲା ବେଳକୁ, ଏତେ ଦିନ ପରେ ଘର ଖାଇବା ଖାଇଲା ବେଳକୁ ଯୋଉ ଶାନ୍ତି ଲାଗିଲା, ସେ କଥା ମୁଁ ଆଉ କଣ କହିବି। ତମେ ଯେତେ ଯୋଉଠି ବାହାରେ ବି ଖାଇଥାଅ, କିନ୍ତୁ ଘର ରୋଷେଇଟା ସବୁଠୁ ଭଲ ଲାଗେ। ଖରାବେଳେ ଖାଇବି ଟିକେ ରେଷ୍ଟ ନେଇକରି ମୁଁ ସନ୍ଧ୍ୟା ବେଳକୁ ପୁଣି ବାହାରିକି ଆସିଲି ଆମ ପୂଜା ପାଖକୁ, କାରଣ ଆମର ସନ୍ଧ୍ୟାରେ ପୂଜା ହବାର ଥିଲା। ନନା ସେପଟେ ତାଙ୍କର ମନ୍ତ୍ରପାଠ ପଢିକିରି ପୂଜାପୂଜି କାମରେ ଲାଗିଛନ୍ତି। ଆମେ ଏପଟେ ଭୋଗ ପାଇଁ ସବୁ ପ୍ରିପାରେସନ ଲାଗିଛୁ। କିଏ ଫଳ କାଟୁଛି, କିଏ ନଡିଆ କରୁଛି, କିଏ ଡାଳିମ୍ବ ଛଡଉଛି, କିଏ ଅଙ୍ଗୁର ଛଡଉଛି। ତା ଭିତରେ ବି ଆମ ବକଚୋଦି ଚାଲିଛି। କିନ୍ତୁ ଯାହା ବି କୁହ, ଗାଁ ପିଲା ବହୁତ ଦିନ ପରେ ଏକାଠି ହେଲେ ଭାରି ମଜା ଲାଗେ। ଏବେ ଆମର ପୁଷ୍ପାଞ୍ଜଳି ଟାଇମ ବି ହେଇଗଲା, ତ ସମସ୍ତେ ଫୁଲ ଫୁଲ ଆଣି ପୁଷ୍ପାଞ୍ଜଳି ଦେଇଦେଲେ। ଆଉ ପୂଜାପୂଜି ସରିଲା ପରେ ମେନ୍ କାମ ରହିଲା ଭୋଗକୁ ଭଲସେ ସବୁ ଗୋଳିଆ ଗୋଳି କରିବା। ଭୋଗ ରେଡି ହେଇଗଲା ପରେ ସବୁ ପିଲାଙ୍କୁ ଭୋଗ ତକ ବଣ୍ଟା ବଣ୍ଟି କରି ଆମେ ଏବେ ପ୍ୟାକିଂ କାମରେ ଲାଗିଗଲୁ। ପ୍ୟାକିଂଟା ଏଥିପାଇଁ ହଉଛି କି ସବୁ ଲୋକ ତ ପୂଜାରେ ଆଭେଲେବୁଲ ନଥିଲେ, ତ ସମସ୍ତଙ୍କ ଘରେ ଘରେ ଯାଇ ଆମେ ଭୋଗଟା ଦେବାକୁ ପ୍ୟାକିଂ କରିଦଉ। ତାପରେ ଆଉ କଣ, ଭୋଗଟା ଗୋଟେ ବ୍ୟାଗରେ ପୁରେଇ ଆମେ ଗାଡ଼ିଟା ବାହାର କରି ବାହାରି ଗଲୁ ସମସ୍ତଙ୍କ ଘରେ ଘରେ ଭୋଗ ଦେବା ପାଇଁ। ସବୁ କାମ ସାରିକି ମୁଁ ଘରକୁ ଆସିଲା ବେଳେ ଘରେ ଆମର ଗୋଟେ ବିନା ପିଆଜ ରସୁଣରେ ଖାଲି କାଜୁ ଚାରୁମଗଜ ଦେଇକି ବଢିଆ ସୋୟାବିନ୍ ତରକାରୀଟା ହେଇଥିଲା। ଆଉ ଭେଜରେ ସୋୟାବିନ୍ଟା ହେଲା ମୋର ସବୁଠୁ ଫେଭରେଟ୍। ତାକୁ ଖାଇସାରିଲା ପରେ ମୋର ଦିନର କାମ ବି ଶାନ୍ତି ଆଉ ରାତିରେ ଖାଇବା ବି ଶାନ୍ତି।